ଆସିବା ଏକ ବଡ଼ ଖବରକୁ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଇଏ ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି ଯେ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ ଥିଲେ ମିଳିବ ଏହି ଗ୍ରୀନ୍ ଷ୍ଟିକର। ତେଣୁ ଗ୍ରୀନ୍ ଷ୍ଟିକରକୁ ନେଇକି ଯେଉଁ ବର୍ତ୍ତମାନ ଦ୍ୱନ୍ଦ୍ୱ ଥିଲା ଯେ ମିଳିବ ନ ମିଳିବ, ତାରିଖ ଘୋଷଣା ହେଇଛି ଯେ ଆସନ୍ତା 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ। ଆଉ ପ୍ରଦୂଷଣ ସାର୍ଟିଫିକେଟ ଯାହା ପାଖରେ ଥିବ, ଅର୍ଥାତ୍ ପିୟୁସିସି ଯାହା ପାଖରେ ଥିବ, ତାକୁ ଗ୍ରୀନ୍ ଷ୍ଟିକର ମିଳିବ। ତେଣୁ ଏନେଇକି ବଡ଼ ସୂଚନା ବର୍ତ୍ତମାନ ଆସିଛି, କାହିଁକି ନା ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଆମେ ଦେଖାଉଥିଲୁ ଯେ କେମିତି ଲମ୍ବା ଲାଇନ୍ ଲୋକଙ୍କର ଲାଗିଥିଲା, ଭିଡ଼ ଜମିଥିଲା ଯେ ଲୋକମାନେ ପ୍ରଦୂଷଣ ସାର୍ଟିଫିକେଟ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ବିତାଉଥିଲେ ଏବଂ ଗୋଟେ ଗାଇଡଲାଇନ୍ସ ବି ଆସୁଥିଲା ଯେ ବର୍ତ୍ତମାନ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କହିଥିଲେ ଯେ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ନୁହେଁ, ଗ୍ରୀନ୍ ଷ୍ଟିକର ନଥିଲେ ଚଳିବ, କିନ୍ତୁ ମାର୍ଚ୍ଚ ପାଖରୁ କଡ଼ାକଡ଼ି ଚେକିଂ ହେବ। ପିୟୁସି ସାର୍ଟିଫିକେଟ ବି ଅବଧିକୁ ବଢ଼ାଇଥିଲା। ତେଣୁ ବର୍ତ୍ତମାନ ସେ ନେଇକି ଅଧିକ ସୂଚନା ବର୍ତ୍ତମାନ ଆସିଛି ଯେ ଆସନ୍ତା 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ କରିସାରିଥିବେ, ସେମାନେ ଆରଟିଓକୁ ଗଲେ ତାଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ ଆଉ ସେ ଗ୍ରୀନ୍ ଷ୍ଟିକର ଆଣିକି ସେମାନେ ଗାଡ଼ିରେ ଲଗାଇବେ। ତେଣୁ ଏ 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ ଆଉ ଏ ଗ୍ରୀନ୍ ଷ୍ଟିକର ଯାହାକି ପ୍ରଦୂଷଣ ସାର୍ଟିଫିକେଟ ଥିଲେ ହିଁ ମିଳିପାରିବ। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ସବୁ ଆରଟିଓରେ ଖୋଲିବ ସ୍ପେଶାଲ୍ କାଉଣ୍ଟର୍। ଗ୍ରୀନ୍ ଷ୍ଟିକର ପ୍ରଦାନ ପାଇଁ ହିଁ ସ୍ପେଶାଲ୍ କାଉଣ୍ଟର୍ ଖୋଲାଯିବ। 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ। ତ ଇଏ ବି ଗୋଟେ ବଡ଼ ଖବର ଯେ ଯଦି 10 ତାରିଖ ପରେ କେହି ପିୟୁସି ସାର୍ଟିଫିକେଟ ପାଇଁ ଆଣିବାକୁ ଯାଉଛନ୍ତି ବା ଆପ୍ଲାଏ କରୁଛନ୍ତି, ତେବେ ସେ ଟେଷ୍ଟିଂ ସେଣ୍ଟରରେ ହିଁ ଷ୍ଟିକର ଉପଲବ୍ଧ ହେଇଯିବ। କିନ୍ତୁ ଯେଉଁମାନେ 10 ତାରିଖ ପୂର୍ବରୁ ପିୟୁସି ସାର୍ଟିଫିକେଟ ଆଣିଛନ୍ତି, ସେମାନେ ଆରଟିଓ ଯାଇକି ଏ ଗ୍ରୀନ୍ ଷ୍ଟିକର ଆଣିପାରିବେ ଏବଂ ନିଜ ଗାଡ଼ିରେ ଲଗାଇବେ। ତେଣୁ ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲାଯିବ। ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ, ଆରସି ଏବଂ ବାହନ ଡାଟାବେସ୍ ଭଲ ଭାବରେ ଯାଞ୍ଚ କରାଯିବ। ତେଣୁ ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଅରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଗାଡ଼ି ମାଲିକଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କ ଅଥରାଇଜ ଲେଟର ଦେଖାଇବାକୁ ପଡ଼ିବ। ତେଣୁ ଇଏ ଥିଲା ବଡ଼ ଖବର ଯେ ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର ଆଉ ସେ ଗ୍ରୀନ୍ ଷ୍ଟିକର ଆରଟିଓ କାର୍ଯ୍ୟାଳୟରେ ମିଳିବ, ଯୋଉଥିପାଇଁ କି ଆରଟିଓରେ ସ୍ୱତନ୍ତ୍ର କାର୍ଯ୍ୟାଳୟ ବି ଖୋଲାଯିବ, ସେଠି ଦିଆଯିବ, କାହିଁକିନା ଯେମିତି ଭିଡ଼ ନ ହୁଏ, ଅଧିକ ଜାମ୍ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିବ ଆଉ ସେଇ ଜାଗାରେ ଗ୍ରୀନ୍ ଷ୍ଟିକର ଜାରି ହେବ। ଆଉ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଆପଣ କୋଉ କୋଉ ଜିନିଷ ସାଙ୍ଗରେ ନେଇକି ଆରଟିଓକୁ ଯିବେ, ତା ବିଷୟରେ ଆମେ ବତାଉଥିଲୁ ଯେ ଆରସି ନେବେ, ପିୟୁସିସି ସାର୍ଟିଫିକେଟ ନେବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ିଛନ୍ତି ଆମ ସହିତ। ଅଜେଶ, ଏ ବଡ଼ ଘୋଷଣାକୁ ନେଇକି କ'ଣ ଅଧିକ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କେବେ ମିଳିବ, କେଉଁଠି ମିଳିବ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କନଫ୍ୟୁଜନ୍ ମଧ୍ୟ ରହିଥିଲା। କିନ୍ତୁ ଆଜି ଏସ୍ଟିଏଫ୍ ପକ୍ଷରୁ ମଧ୍ୟ ତାର କ୍ଲାରିଫିକେସନ୍ ମଧ୍ୟ ଦିଆଯାଇଛି, ଗୋଟେ କ୍ଲାରିଟି ମଧ୍ୟ ଆସିଛି। ଅର୍ଥାତ୍ 10 ଜାନୁଆରୀରୁ ଗ୍ରୀନ୍ ଷ୍ଟିକର ମିଳିପାରିବ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି, ପୂର୍ବରୁ ଯେଉଁମାନେ ଲାଇନ୍ ଲଗାଇ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ସଂଗ୍ରହ କରିସାରିଛନ୍ତି, ସେମାନେ ମଧ୍ୟ 10 ତାରିଖ ପରଠୁ ଗ୍ରୀନ୍ ଷ୍ଟିକର କଲେକ୍ଟ କରିପାରିବେ। ଆଉ କେଉଁଠି ମିଳିବ, ତା ହେଉଛି ଦେଖିବେ ସବୁ ଆରଟିଓ ଅଫିସରେ। ସବୁ ଆରଟିଓ ଅଫିସ ଏଥିପାଇଁ ଏକ ଡେଡିକେଟେଡ୍ କାଉଣ୍ଟର ମଧ୍ୟ ରହିବ, ସ୍ୱତନ୍ତ୍ର କାଉଣ୍ଟର ରହିବ, ଯେଉଁଠି ମଧ୍ୟ ଗ୍ରୀନ୍ ଷ୍ଟିକର ମିଳିବ। ଆଉ ଏଥିପାଇଁ ଯେଉଁମାନେ ରହିଛନ୍ତି, ଗାଡ଼ି ଚାଳକ ରହିଛନ୍ତି, ସେମାନଙ୍କୁ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆଉ ସେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ? ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି, ତାର ଅରିଜିନାଲ୍ କପି ମଧ୍ୟ ନେବାକୁ ପଡ଼ିବ। ବାହନରେ ଯେଉଁ ତଥ୍ୟ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଦାଖଲ କରିବାକୁ ପଡ଼ିବ ବାହନ ଆପ୍ରେ। ଅନ୍ୟପଟେ ଦେଖନ୍ତୁ, ଆରସି, ଗାଡ଼ିର ଆରସି ମଧ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଗୋଟେ ବିସ୍ତୃତ ତଥ୍ୟ ରହିବ ଯେ ଏଇ ହେଉଛନ୍ତି ଗାଡ଼ିର ମାଲିକ, ସେ ଆରସି ସହିତ ସମ୍ପୂର୍ଣ୍ଣ କିଛି ତଥ୍ୟ ଦାଖଲ କରିବେ। ଆଉ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ସଂଗ୍ରହ କରିସାରିଛନ୍ତି, ତାକୁ ମଧ୍ୟ ଅରିଜିନାଲ୍ କପି ମଧ୍ୟ ନେଇକି ଯିବାକୁ ପଡ଼ିବ। ଆଉ ସେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ହିଁ ସେମାନଙ୍କୁ ଗ୍ରୀନ୍ ଷ୍ଟିକର ମଧ୍ୟ ମିଳିବ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ସବୁ ଗାଡ଼ି ପାଇଁ ହୁଏତ ଗ୍ରୀନ୍ ଷ୍ଟିକର ଦରକାର ନାହିଁ ବୋଲି ମଧ୍ୟ ପୂର୍ବରୁ ଏ ସଂକ୍ରାନ୍ତରେ ଏସ୍ଟିଏଫ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ନିର୍ଦ୍ଦେଶନାମା ଘୋଷଣା କଲେ କି ସମସ୍ତଙ୍କୁ ବାଧ୍ୟତାମୂଳକ ପଲ୍ୟୁସନ୍ ସାର୍ଟିଫିକେଟ୍ ମାସକ ଭିତରେ କରିବାକୁ ପଡ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଅନେକ ହଇରାଣ ହରକତ ହେଲେ, ତାକୁ ଦେଖିବେ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ମଧ୍ୟ କରାଯାଇଥିଲା। ତ ଫେବୃଆରୀ 1ରୁ ମଧ୍ୟ ଏ ବ୍ୟବସ୍ଥା ଲାଗୁ ହେବ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ନାହିଁ, ତାଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏହି ବ୍ୟବସ୍ଥା ମଧ୍ୟ ଏକ୍ସଟେନସନ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି, ଲୋକଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ଆପଣ ଦେଖିବେ ଆକୁ ଆଉ 2 ମାସ ମଧ୍ୟ ବୃଦ୍ଧି କରାଗଲା। ବର୍ତ୍ତମାନ ଯେତେବେଳେ 3 ମାସ ବୃଦ୍ଧି କରାହେଇଛି, ପର୍ଯ୍ୟାପ୍ତ ସମୟ ଦିଆଯାଇଛି, ୟାର ଭିତରେ ମଧ୍ୟ ଦେଖିବେ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଲାଗୁଛି। ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ସଂଗ୍ରହ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଦେଉଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ ସବୁ ପଲ୍ୟୁସନ୍ ସେଣ୍ଟରରେ ମଧ୍ୟ ଲାଇନ୍ ଲାଗୁଛି। ଆଉ ଏଭଳି ସ୍ଥିତିକୁ ଦେଖି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ଯଦି ଆବଶ୍ୟକ ପଡ଼େ ଆହୁରି ମଧ୍ୟ ପଲ୍ୟୁସନ୍ ସେଣ୍ଟର ଖୋଲାଯିବ। କିନ୍ତୁ ଏ ତମାମ ସବୁ କଥା ଭିତରେ ଯେଉଁ ଗ୍ରୀନ୍ ଷ୍ଟିକର କଥା ଆସିଥିଲା, ତାକୁ ନେଇ ମଧ୍ୟ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ବାସ୍ତବିକ ଯେ ଗ୍ରୀନ୍ ଷ୍ଟିକର ମିଳିବ କେଉଁଠୁ, କେମିତି ସେମାନେ ପାଇବେ? ଯଦି କାରଣ ଗ୍ରୀନ୍ ଷ୍ଟିକର ନ ମିଳିବ ତାହେଲେ ମଧ୍ୟ ସେମାନଙ୍କ ଯେଉଁ ପଲ୍ୟୁସନ୍ କୁହାହେଉଛି, ଯେଉଁ ଭ୍ୟାଲିଡିଟି ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ତାହା ମଧ୍ୟ ଗୋଟେ କ'ଣ କାର୍ଯ୍ୟକାରୀ ହେବା ପରି ମଧ୍ୟ ଲାଗୁନି। ଅର୍ଥାତ୍ ଗ୍ରୀନ୍ ଷ୍ଟିକରକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ତାକୁ ନେଇ ଯେତେବେଳେ କେଉଁଠି ମିଳିବ, ପରିବହନ ବିଭାଗ ମଧ୍ୟ ସ୍ପଷ୍ଟ କରିଥିଲା ଯେ ପରିବହନ ବିଭାଗ ଯୋଗାଇ ଦିଆଯିବ। କିନ୍ତୁ ସେଇ କ୍ରମରେ ଆପଣ ଦେଖିବେ 29 ତାରିଖରେ ଯେଉଁ STA ପକ୍ଷରୁ ଯେଉଁ ଲେଟର ମଧ୍ୟ ଜାରି କରାହେଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ। ତାହା ହେଉଛି ସବୁ RTO ଅଫିସରେ ଗୋଟେ ଡେଡିକେଟେଡ୍ କାଉଣ୍ଟର ରହିବ। ସେଇ କାଉଣ୍ଟରକୁ ଯାଇ ମାନେ ଗାଡ଼ି ଚାଳକମାନେ ସେମାନଙ୍କର ଏଇ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଯେଭଳି RC, pollution ସାର୍ଟିଫିକେଟ୍ ଆଉ ଯେଉଁ କିଛି ତଥ୍ୟ ମଧ୍ୟ ମଗାଯାଇଛି, ତାକୁ ଦାଖଲ କରିବା ପରେ ସେମାନେ ସେଇଠୁ ମଧ୍ୟ ଗ୍ରୀନ୍ ଷ୍ଟିକର କଲେକ୍ଟ କରିପାରିବେ। ଆଉ ଗ୍ରୀନ୍ ଷ୍ଟିକର ମଧ୍ୟ ସବୁ ଗାଡ଼ିରେ ମଧ୍ୟ ଲାଗିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଠି ବଡ଼ କଥା ହେଉଛି ଯେଉଁ RTO office ଗୁଡ଼ିକରେ ଯେତେବେଳେ ବର୍ତ୍ତମାନ ଯେଉଁମାନେ ଗ୍ରୀନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ କରିସାରିଛନ୍ତି ସେମାନେ ମଧ୍ୟ 10 ତାରିଖ ପରଠୁ ପାଇବେ। ଆଉ ଯେଉଁମାନେ ମଧ୍ୟ ଆଗକୁ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ କରିବେ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ସେମାନେ ମଧ୍ୟ ପାଇପାରିବେ। ତେଣୁ ଏଇ ଯେଉଁ ସବୁ RTO ଅଫିସରେ ଯେଉଁ ଡେଡିକେଟେଡ୍ କାଉଣ୍ଟର ରହିବ, ନିଶ୍ଚିତ ଭାବେ ଏତିକି ଯେଉଁ କାଉଣ୍ଟର ରହିବ ବା ସବୁ RTO office ଏଟା ଗୋଟେ ପର୍ଯ୍ୟାପ୍ତ କି, ତା ବର୍ତ୍ତମାନ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଯେ ଯେତେବେଳେ ଏତେ ସଂଖ୍ୟାରେ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ କେତେ ଦିନ ଭିତରେ ସଂଗ୍ରହ କରିବେ, ଯଦି ସେହି ସମୟ ଭିତରେ ସଂଗ୍ରହ ନ କରନ୍ତି କ'ଣ ହେବ, ତା ଉପରେ ହୁଏତ ଏହାକୁ ନେଇ ଯେଉଁ କିଛି କନଫ୍ୟୁଜନ୍ ରହିଛି ହୁଏତ ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦୂର ହେବ। କିନ୍ତୁ ଯେଉଁ କିଛି ଦ୍ୱନ୍ଦ୍ୱ ରହିଥିଲା କି ଯେଉଁମାନେ ଗ୍ରୀନ୍ ଷ୍ଟିକର ପାଇବେ, କିଭଳି ପାଇବେ, କେଉଁଠୁ ପାଇବେ, କେବେ ସୁଦ୍ଧା ମିଳିବ, ଇଏ ସମୟ ସୀମା ଯେଉଁ କୁହାଯାଉଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। କିନ୍ତୁ ଆଉ ଏବେ ଦେଖିବେ ବର୍ତ୍ତମାନ ଯେତେବେଳେ 3 ମାସ ଗୋଟେ ପଟେ 3 ମାସ ବୃଦ୍ଧି କରାହେଇଛି ସମୟ ସୀମା, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଗ୍ରହଣ କରିବେ ତା ପାଇଁ 3 ମାସ ସମୟସୀମା ବୃଦ୍ଧି କରାହେଇଛି। ଅର୍ଥାତ୍ 3 ମାସ ଭିତରେ ସମସ୍ତ ଗାଡ଼ି ଚାଳକଙ୍କୁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନିଅନ୍ତୁ, କାରଣ ୟା ପରେ ଆଉ ମଧ୍ୟ ପେଟ୍ରୋଲ ମିଳିବ ନାହିଁ। ହୁଏତ ସେତେବେଳେ ସ୍ଥିତିରେ ଦେଖି ସରକାର ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି, ହୁଏତ ସମୟ ଅବଧି ବୃଦ୍ଧି କରିପାରନ୍ତି କି ପରବର୍ତ୍ତୀ କଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଡେଡ଼ଲାଇନ୍ ଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ମାସେ ଏବଂ ଆଉ ପରବର୍ତ୍ତୀ।
ଅଜେଶ, ତେବେ ପ୍ରଥମେ ଯୋଉ ପ୍ରଦୂଷଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଇଏ ତତ୍ପରତା, ଯୋଉଥିପାଇଁ କି ପ୍ରଥମେ ବାଧ୍ୟତାମୂଳକ କରାଗଲା ହେଉଛି PUCC ସାର୍ଟିଫିକେଟ, ପରବର୍ତ୍ତୀ ସମୟରେ ଆବଶ୍ୟକତା ଦେଖିକି 3 ମାସ ଅବଧି ବୃଦ୍ଧି କରାଯାଇଛି। କିନ୍ତୁ ମାର୍ଚ୍ଚ ମାସ ସରିଲେ ଆଉ ନିସ୍ତାର ନାହିଁ। ଯେଉଁମାନଙ୍କ ପାଖରେ ପ୍ରଦୂଷଣ ସାର୍ଟିଫିକେଟ ନଥିବ, ଗ୍ରୀନ ଷ୍ଟିକର ଗାଡ଼ିରେ ଲଗାଇ ନଥିବେ, ତାଙ୍କୁ ପେଟ୍ରୋଲ ମିଳିବ ନାହିଁ। ତେଣୁ ବର୍ତ୍ତମାନ ଇଏ ହେଉଛି ସରକାରଙ୍କ ତତ୍ପରତା ପ୍ରଦୂଷଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଫୋନ ଲାଇନ୍ ଆମ ସହିତ ଲାଇଭ୍ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।